ପରୀ ପ୍ରସଙ୍ଗରେ ବିଧାନସଭାରେ ପୁଣି ହଟ୍ଟଗୋଳ। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରିବାକୁ କଂଗ୍ରେସର ଦାବି। ବିରୋଧୀ ହଟ୍ଟଗୋଳ କରି ସମୟ ନଷ୍ଟ କରୁଥିବା ଅଭିଯୋଗ ଆଣିଲା ବିଜେଡି।
କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ବଢ଼ିଲା ଗିରଫଦାରୀ। ମଙ୍ଗଳାବାଗ ଓ ପୁରୀଘାଟର ଦୁଇ ସୁନା ଦୋକାନୀ ଗିରଫ। ମାଷ୍ଟର ମାଇଣ୍ଡ ଲାଲାଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ବାନ୍ଧିଲା ପୋଲିସ। ସେପଟେ ଆଜି ସରୁଛି 5 ଅଭିଯୁକ୍ତଙ୍କ ରିମାଣ୍ଡ।
ସମ୍ବଲପୁରରେ ଭ୍ୟାନ୍ ଧକ୍କାରେ ବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ଟାଉନ ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକ। ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ମୁତୟନ। ସେପଟେ ଆନନ୍ଦପୁରରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳାରୁ ଗଲା ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ। ଘସିପୁରା ମେଡିକାଲରେ ଉତ୍ତେଜନା।
ପାଠକ ବାପା ପୁଅଙ୍କ ବଦଳିଲା ଠିକଣା। ସୌଖିନ ଜୀବନରୁ ଜେଲରୁ କାଳ କୋଠରୀରେ କଟିଲା ରାତି। କ୍ୱାରେଣ୍ଟାଇନ୍ ୱାର୍ଡରେ ଖାଇଲେ ରୁଟି ତରକାରୀ। ଆସନ୍ତା 9 ତାରିଖ ଯାଏଁ ରହିବେ ବିଚାର ବିଭାଗୀୟ ହେଫାଜତରେ। ସେପଟେ ପାଠକ ବେନାମୀ ଅର୍ଥ କାରବାରର ଚେର ଖୋଜିବ 20 ଜଣିଆ ଏସ୍ଆଇଟି ଟିମ୍।
ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ କଳା କାରନାମାର ଫିଟୁଛି ଗୁମର। ମହିଳାଙ୍କୁ ଶୋଷଣ ଭଳି ମହାଭିଯୋଗ ଥିଲା ବାବୁଙ୍କ ନାଁରେ। କୋରାପୁଟରେ ଆରସିସିଏଫ୍ ଥିବାବେଳେ ଚାକିରି ଦେବା ନାଁରେ କରିଥିଲେ କେଳେଙ୍କାରୀ। ମାମଲାକୁ ଚପାଇ ଦେବାକୁ ଦେଇଥିଲେ ଧମକ ଚମକ। ମହାଖୁଲାସା କଲେ କୋରାପୁଟର ଆଇନଜୀବୀ।
ରାଜ୍ୟରେ 600 ତଳକୁ ଖସିଲା କରୋନା ସଂକ୍ରମଣ। ଦିନକରେ ଆଉ 550 ପଜିଟିଭ୍। ଅନୁଗୁଳରୁ ସର୍ବାଧିକ 53 ପଜିଟିଭ୍। ସେପଟେ ଦେଶରେ ଦିନକରେ ଆଉ 41,322 କରୋନା ସଂକ୍ରମିତ ଚିହ୍ନଟ, ଆଉ 448 ଜୀବନ ଗଲା।
ରିଅଲ ହିରୋଙ୍କ ରିଅଲ କାହାଣୀ। ଜୀବନକୁ ବାଜିରେ ଲଗାଇ ବଞ୍ଚାଇଲେ ବସ୍ ଯାତ୍ରୀଙ୍କ ଜୀବନ। ସିପାହୀ ହିମାଂଶୁ ଶେଖର ପାତ୍ରଙ୍କୁ ପ୍ରଶଂସା କଲେ ଆଇପିଏସ୍ ଅମିତାଭ ଠାକୁର। ଢେଙ୍କାନାଳ ବାଜିରାଉତ ସେତୁ ଉପରେ ବସ୍ ଡ୍ରାଇଭରଙ୍କୁ ଫାୟାରିଂ ବେଳେ ଦୁର୍ବୃତ୍ତଙ୍କ ହାତରୁ ଛଡ଼ାଇ ନେଇଥିଲେ ପିସ୍ତଲ।